ଆନ୍ତର୍ଜାତିୟ ଚାରଣ ଗୋଷ୍ଠୀ ଚକ୍ରତୀର୍ଥ ରୋଡ ଚାରଣ ଶାଖାର ମାସିକ ସତ୍ସଙ୍ଗ ଦୋଳ ପୂର୍ଣ୍ଣିମା ଅବସରରେ ପେଣ୍ଠକଟା ଡେଲ୍ଟା କଲୋନୀ ମା ମଙ୍ଗଳା ମନ୍ଦିରରେ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଆନ୍ତର୍ଜାତିୟ ଚାରଣ ଗୋଷ୍ଠୀର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ଏହା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଚାରଣ ପଣ୍ଡିତ ଅଧ୍ୟାପକ ଡକ୍ଟର ରବି ନାରାୟଣ ସାହୁ ଜଗନ୍ନାଥ ମହାପ୍ରଭୁ ସର୍ବ ରହସ୍ୟର ରହସ୍ୟ ଏହା ଉପରେ ଆଲୋଚନା କରିଥିଲେ। ମଣ୍ଡଳ ସଂଗଠକ ଚାରଣ ଲକ୍ଷ୍ମୀଧର ପ୍ରଧାନ ଚାରଣର ପଞ୍ଚଚର୍ଯ୍ୟା ନୀତି, ସ୍ୱାଧ୍ୟାୟ, ସତ୍ସଙ୍ଗ, ଇଷ୍ଟପ୍ରୀତି, ସଦାଚାରରେ ପ୍ରବୃତ୍ତ ଏବଂ ଅସଦାଚାରରୁ ନିବୃତ୍ତ, ଏହି ପାଞ୍ଚଟି କାର୍ଯ୍ୟ କଲେ ବାସ୍ତବରେ ସୁସ୍ଥ ସମାଜ ହୋଇପାରିବ ତାଙ୍କ ବକ୍ତବ୍ୟରେ କହିଥିଲେ। ଚାରଣ ଗୋଷ୍ଠୀର ଦଳପତି ବ୍ରହ୍ମାନନ୍ଦ ସ୍ୱାଇଁ ଏବଂ ସମ୍ପାଦକ ମନୋଜ କୁମାର ମହାନ୍ତି, ଉପଦେଷ୍ଟା ରବୀନ୍ଦ୍ର କୁମାର ପ୍ରଧାନ, ଫକୀର ଗଛୟତ ଶ୍ରୀନାଥ ପଟ୍ଟନାୟକ, ବଟକୃଷ୍ଣ ସାହୁ, ରାଜଶ୍ରୀ ଦଳେଇ, ମାଟିତୋଟା ଶାଖାର ଦଳପତି ବିପିନୀ ବିହାରୀ ତ୍ରିପାଠୀ, ସବିତା ବେହେରା, ନୟନା ସ୍ୱାଇଁ ଓ ସର୍ବେଶ୍ୱର ସ୍ୱାଇଁ ପ୍ରଭୃତି ସଭ୍ୟ ଯୋଗଦେଇ ସଭାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ମନ୍ଦିର ପୂଜକ ରାଧାକାନ୍ତ ଶତପଥୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପବିତ୍ର ଦୋଳପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ଗୁଣ କୀର୍ତ୍ତନ କରାଯାଇଥିଲା।
ଏ କ୍ଷେତ୍ରର ମାହାତ୍ମ୍ୟ ଭିତରେ ଆପଣମାନେ, ମୁଁ ସଦାବେଳେ କାହିଁ ଆସି କହୁଛି, ଆପଣମାନଙ୍କୁ ଭଗବାନଙ୍କର କେତେ ଦୟା ଯେ ଶ୍ରୀକ୍ଷେତ୍ର ଭିତରେ ଆପଣ ବାସ କରିବାର ଅଧିକାର ପାଇଛନ୍ତି। ସେଟା ମହାପ୍ରଭୁ ଦୟା। ମନ ଇଚ୍ଛାରେ ଆପଣ ଏଠି ଆସିକି ରହିବେନି। କିଏ କହିବ ମୁଁ ଚାକିରି କରିଥିଲି ତ ଏଇଠି ରହିଗଲି। ନା, ତମେ ନୁହଁ, ତମ ଚାକିରିଟା ଭଗବାନ ଏଇଠି କରିବେ। କିଏ କହିବ ମୁଁ ତ ବ୍ୟବସାୟ କରୁଛି ଯେ ମୁଁ ଏଠି ରହିଗଲି। ନା, ତମେ ସିଏ ଟାଣିଛି ତମକୁ, ତମେ ତାକୁ ଚିହ୍ନି ପାରୁନ। ଏଠି ଥାଇକି ମଧ୍ୟ ଆଜି ଦୋଳ ପୂର୍ଣ୍ଣିମାକୁ ଆମେ ଯାଇକି 4ଟା ବେଳକୁ ଦିଅଁ ବିଜୟରେ ମଧ୍ୟ ଆମେ ଦର୍ଶନ କରିବା ନାହିଁ। ସେ କେବଳ ଯେଉଁମାନେ ଅଛନ୍ତି, ସେମାନେ ସକାଳୁ ସବୁ ଯିବେ, ମଙ୍ଗଳା ଦେଖିବେ, ଯେମିତି ଆମ ରବି ଯାଉଛି କି ଅନ୍ୟାନ୍ୟ ସବୁ ଯାଉଛନ୍ତି। ଏଇ ରବି ଭାଇ ମଧ୍ୟ ଏବେ ଗୋଟିଏ କ'ଣ ସେ ପାଇଗଲେ। ମୁଁ ଦେଖୁଛି ଏବେ ଲକ୍ଷ୍ମୀଧର ଭାଇ ନ ଯାଇପାରେ ମଧ୍ୟ ରେଗୁଲାର ମୁଁ ଯିବା ପୂର୍ବରୁ ଯାଇକି ବସିଥିବେ ସତ୍ସଙ୍ଗରେ। ସେଟା ଗୋଟେ ଟାଣିବ ସିଏ ନିଜର ମନ ପଛେ।
ନିଶ୍ଚିତ ଭାବରେ ଗୁରୁ କରିବେ। ଆମେ ତ ଗୁରୁ ବୋଲି ଭଗବାନ ପରମାତ୍ମା ପରମେଶ୍ୱରଙ୍କୁ ସ୍ୱୀକାର କରିଛୁ। ଇଏ ଗୁରୁବାଦ କହିଲେ ବାସ୍ତବିକ ୟା ଭିତରେ ରହିଛି। ମଝିରେ ମତେ ଜଣେ ପଚାରିଥିଲେ ଏବେ ଟିଭିରେ ଯେ ଆପଣଙ୍କ ଗୁରୁବାଦକୁ ସ୍ୱୀକାର କରୁନାହାନ୍ତି। ମୁଁ କହିଲି ହଁ, ଗୁରୁବାଦକୁ ସ୍ୱୀକାର କରୁନାହାନ୍ତି କେମିତି କହିବୁ? ବିନା ଗୁରୁରେ କିଛି ହେଲାନି ନା? ଆପଣ ଚାରଣ ସେ ପାର୍ଥ ଭାଇ କହୁଥିଲେ ଆଉ ନା ଗୁରୁବାଦ ଫୁରୁବାଦ କିଛି ନାହିଁ। ମୁଁ କହିଲି ବିନା ଗୁରୁରେ କୋଉଠି କଣ ଶିକ୍ଷା ହେଲାଣି? ଚାରଣ ବି ଗୁରୁ କରିଛି ନା, ତାମାନେ ଚାରଣ ବି ଗୋଟେ ଗୁରୁବାଦ। ମୁଁ କହିଲି ହଁ। ଆରେ ଯାହା ନାହିଁ ତାହା ହିଁ ଏଇଠାରେ ଅଛି, ଆଉ ଯାହା ଅଛି ତାହା ଜଗତରେ ନାହିଁ। ଇଏ ହଉଛି ବ୍ରହ୍ମ। ତେଣୁ ତାକୁ ଯଦି ଆମେ ଧରିଥିବା ଆଉ ସଂସାର ଆବଶ୍ୟକତା ନାହିଁ, ଆଉ ସଂସାରକୁ ଧରିଥିଲେ ସେ ବି ମିଳିବ ନାହିଁ। ଯେମିତି ସେମାନେ କହୁଛନ୍ତି ଗୁରୁକୁ ଆମେ ଧରିଥିଲେ ଆଉ କିଛି ଆବଶ୍ୟକତା ନାହିଁ। ମୁଁ କୌଣସି ଗୁରୁବାଦ କଥା ଏଠି ଉଠାଉନାହିଁ, ଆପଣମାନେ ଜାଣିଛନ୍ତି ଗୁରୁବାଦ କଥା। ମୋତେ ସେ ସେୟା ପଚାରିଲେ, ମୁଁ କହିଲି ହଁ, ଗୁରୁ ଅଛନ୍ତି ଚାରଣ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।